ପାରାଦୀପ ବ୍ଲକ ଥାନା ଅଧୀନ ନୂଆଗଡ଼ ଗାଁରେ ଘଟିଛି ବଡ଼ ଧରଣର ଚୋରି। ଘରେ ସମସ୍ତେ ଶୋଇଥିବା ବେଳେ ଆଲମିରା ତାଡ଼ି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି। ନୂଆଗଡ଼ ଗ୍ରାମର ଅଭୟ କୁମାର ବେହେରା ଓ ତାଙ୍କ ପତ୍ନୀ ଏକ ମେଡିକାଲ କାମରେ ଭୁବନେଶ୍ୱର ଯାଇଥିବା ବେଳେ ଘରର ରୁମ୍ ବନ୍ଦ ଥିଲା। ସେମାନେ ପାଖାପାଖି 7 ଦିନ ହେଲା ଭୁବନେଶ୍ୱରରେ ଥିଲେ। ଘରର ଅନ୍ୟ ସଦସ୍ୟମାନେ ଅଲଗା ରୁମ୍ରେ ଶୋଉଥିବା ବେଳେ ବିଳମ୍ବିତ ରାତିର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘରର ଝରକା ଭାଙ୍ଗି ଆଲମିରା ତାଡ଼ି ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 10,000 ଟଙ୍କା ଚୋରି କରି ନେଇଛନ୍ତି।
ଏପଟ ଘରେ ଶୋଇଛି, ସେପଟ ଘରେ ଝରକା ଛାଡ଼ି ଲୋକ ପଶିକିରି ଚୋର ବହୁତ ଗହଣା ଗାଣ୍ଠି ନେଇଯାଇଛନ୍ତି। ବର୍ତ୍ତମାନ ତ ପୋଲିସ ଆସି ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଆମକୁ ମନା କରିଛନ୍ତି ତା ଭିତରକୁ ନ ଯିବା ପାଇଁ। ତାପରେ ଦେଖିଲା ପରେ କହିପାରିବୁ କ'ଣ କେତେ କଳନା କରିପାରିବୁ। ଆନୁମାନିକ 50-60 ଭରି ଉପରେ ସୁନା ଚୋରି ହେଇଯାଇଛି। କ୍ୟାସ୍ କିଛି ନଥିଲା। କ୍ୟାସ୍ ସେମିତି 5-10 ହଜାର ଏପଟ ସେପଟ ଯେଉଁ ସ୍ତ୍ରୀ ଲୋକ ରଖନ୍ତି ସେଇଟା ଥାଇପାରେ, କିନ୍ତୁ କ୍ୟାସ୍ ଆମେ ବେଶୀ ରଖଉନୁ ଘରେ। ନାଇଁ, ସେମିତି ଆମକୁ ସନ୍ଦେହ ଘେରରେ ଆମେ କିଛି ରଖିନୁ। ଆମେ ତ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଆମର, ତେଣୁ ସେମିତି କିଛି ରଖିନୁ ସନ୍ଦେହ ଘେରରେ। ପ୍ରାୟ 3ଟା ପରେ ହେବ, 2ଟାରୁ 3ଟା ଭିତରେ ଏଇଆ ହେଇଛି।
ତେବେ ସକାଳୁ ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ, ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ପହଞ୍ଚିବା ସହ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ କରୁଛନ୍ତି। ଏହି ଘଟଣାରେ ସ୍ଥାନୀୟ କିଛି ଯୁବକଙ୍କ ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ସନ୍ଧାନୀ କୁକୁର ଘରଠାରୁ କେନାଲ ବନ୍ଧ ଛକ ପର୍ଯ୍ୟନ୍ତ ଯାଇ ଅଟକି ଯାଉଛି। ପାରିପାର୍ଶ୍ୱିକ ଅବସ୍ଥା, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତକୁ ନେଇ ପୋଲିସ ପକ୍ଷରୁ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।